ଘସିପୁରା ବ୍ଲକ ଦରଡ଼ିପାଳ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦରଡ଼ିପାଳ ପଞ୍ଚାୟତର ସରପଞ୍ଚ ପ୍ରେମାନନ୍ଦ ଜେନା ଏବଂ ସମିତି ସଭ୍ୟା ବନଜା ବାରିକ ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଲାଲମୋହନ ନାଇକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଏବଂ ଘସିପୁରା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନସ ରଞ୍ଜନ ସାମଲ ସମେତ ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଆଭିମୁଖ୍ୟ ବିଷୟରେ ଆଲୋକପାତ କରିଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଭଞ୍ଜବିହାର ପରିସରରେ ଆୟୋଜିତ ସର୍ବଭାରତୀୟ ପୂର୍ବାଞ୍ଚଳ ଯୁବ ଉତ୍ସବ ଉମଙ୍ଗର ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡା, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ଶ୍ରୀଯୁକ୍ତ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଶ୍ରୀମତୀ ଗୀତାଞ୍ଜଳି ଦାସ, ରେଜିଷ୍ଟ୍ରାର, ବହୁ ସୁନାମଧନ୍ୟ ଶିକ୍ଷାବିତ୍, ବୁଦ୍ଧିଜୀବୀ ତଥା ପଦାଧିକାରୀମାନଙ୍କ ଗହଣରେ ରହି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପଟ୍ଟଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ଏବଂ ସମସ୍ତ ଯୁବ ସମାଜକୁ ସର୍ବଦା ଯୁବ ତଥା ଚିର ସବୁଜ ରହିବା ପାଇଁ, ଅର୍ଥାତ୍ ନିଜେ ଓ ନିଜ ସ୍ୱାସ୍ଥ୍ୟ ମନକୁ ସୁସ୍ଥ ରଖିବାକୁ ହେଲେ ନିୟମିତ ଯୋଗ ବ୍ୟାୟାମ କରିବା ସହିତ ଦେଶ ପାଇଁ ସର୍ବକ୍ଷେତ୍ରରେ କିଛି ଦୃଷ୍ଟାନ୍ତମୂଳକ ଉଦାହରଣ ସୃଷ୍ଟି କରିବା ତଥା ବିଶ୍ୱସ୍ତରରେ ଖ୍ୟାତି ଅର୍ଜନ କରିବା ପାଇଁ ଆଶା ବ୍ୟକ୍ତ କରି ଉତ୍ସାହିତ କରିଥିଲେ। 5ଟି ଉପକ୍ରମରେ ଆମ ହସ୍ପିଟାଲ ଯୋଜନାରେ 15ଟି ଜିଲ୍ଲାରେ 73ଟି ସରକାରୀ ହସ୍ପିଟାଲକୁ ରୂପାନ୍ତରଣ କରାଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କରକମଳରେ ଏବଂ 5ଟି ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ସଞ୍ଚାଳନରେ ଆଭାସୀ ମାଧ୍ୟମରେ ଲୋକାର୍ପିତ ହୋଇ ଜନସାଧାରଣଙ୍କ ସେବାର୍ଥେ ଉତ୍ସର୍ଗୀକୃତ କରାଯାଇଛି। ଏହି କାର୍ଯ୍ୟକ୍ରମର ପ୍ରସାରଣ ନିମନ୍ତେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଆୟୋଜିତ ଅବିସ୍ମରଣୀୟ ଜନସମାବେଶରେ ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡା, ସମସ୍ତ ଜନପ୍ରତିନିଧି, ବିଜେଡି ସର୍ବବର୍ଗୀୟ ନେତୃବୃନ୍ଦ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା, ସଦସ୍ୟ ସଦସ୍ୟା, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ବିଭାଗୀୟ ପଦାଧିକାରୀ, ସର୍ବୋପରି ଗ୍ରାମବାସୀମାନେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ଓ 5ଟି ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଜଣାଇବା ସହିତ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିଥିଲେ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଚମ୍ପୁଆ ବ୍ଲକର ସୁନାପସି ଗ୍ରାମ ପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ସଞ୍ଚିତା ଚାତାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମ ଓଡ଼ିଶା ନବୀନ ଓଡ଼ିଶା ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ତେବେ ମୁଖ୍ୟ ଅତିଥି ବ୍ଲକର ବିଡିଓ ଶ୍ରୀଯୁକ୍ତ ରାଜା ରଞ୍ଜିତ ପ୍ରତାପ ବଳ, ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେଶ ନାୟକ, ସମ୍ମାନିତ ଅତିଥି ଏବିଡିଓ ଚିନୁ ହାଁସଦା, ସଭାପତି ନାୟବ ସରପଞ୍ଚ ପିଓ ହରିହର ଦାସ ଏବଂ ଯୁବ ବରିଷ୍ଠ ନେତାମାନେ ଯୋଗଦାନ କରି ଦୀପ ପ୍ରଜ୍ୱଳନ କରିଥିଲେ। ଯଶୀପୁର ପଞ୍ଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଡିଓ ସତ୍ୟାନନ୍ଦ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯଶୀପୁର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ ବାରିକ, ଗ୍ରାମ ରୋଜଗାର ସେବକ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା କୁମୁଦିନୀ ଦଳେଇ, ବ୍ଲକ ଉପାଧ୍ୟକ୍ଷା କନକଲତା ଦାସ, ଜିଲ୍ଲା ପରିଷଦ ସଭ୍ୟା ମିନତୀ ନାୟକ ଓ ସୁଜାତା ହୋ, ବ୍ଲକ ମହିଳା ସଭାପତି ଜ୍ୟୋତ୍ସ୍ନାମୟୀ ନାୟକ, ସରପଞ୍ଚ ଜିତେନ୍ଦ୍ର ନାୟକ ଏବଂ ପ୍ରଦୀପ ମାଟିଆ, ନାୟବ ବ୍ଲକ ମିଶନ ଶକ୍ତି ମହିଳା ସଭାପତି କୁଜଲତା ମହାନ୍ତି, କୃଷି ଅଧିକାରିଣୀ ଶୁଭଲକ୍ଷ୍ମୀ ଦାସ, ରାଜ୍ୟ ବିଜେଡି ଯୁଗ୍ମ ସମ୍ପାଦକ ଚକ୍ରଧର ହେମ୍ବ୍ରମ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁବର୍ଣ୍ଣମୟୀ ସେଠୀ, ଏଏନ୍ଏମ୍ ଶୁଭଶ୍ରୀ ସେନାପତି, ବ୍ଲକ କଳା ସଂସ୍କୃତି ସଂଘର ଉପସଭାପତି ଖଗେଶ୍ୱର ସାହୁଙ୍କ ସମେତ ଗାଁର ମହିଳା, ଯୁବକ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସାରା ଓଡ଼ିଶାର 15 ଗୋଟି ଜିଲ୍ଲାରେ 5ଟି ଅଧୀନରେ ଆସିଥିବା 73ଟି ଆମ ହସ୍ପିଟାଲକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ସେଥିମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାର 9ଟି ଆମ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି। ଯଶୀପୁର ସିଏଚ୍ସିର ମେଡିକାଲ ପରିସର ମଧ୍ୟରେ ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଯଶୀପୁର ସିଏଚ୍ସିଠାରେ କରଞ୍ଜିଆ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସିକା ଦେବଯାନୀ ଭୂୟାଁ, ଯଶୀପୁର ବିଡିଓ ସତ୍ୟାନନ୍ଦ ଦାସ, ଯଶୀପୁର ତହସିଲଦାର କ୍ରିସେସ୍ନିଆ ତିର୍କୀ ଏବଂ ଯଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ତ ବିଭାଗୀୟ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଏବଂ ଯଶୀପୁର ଅଞ୍ଚଳର ସ୍ଥାନୀୟ ବାସିନ୍ଦା ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। ପୋଲିସକୁ ବଡ଼ ସଫଳତା, 10 ଡକାୟତ ଗ୍ୟାଙ୍ଗ ଗିରଫ। ଡକାୟତମାନଙ୍କର ଡକାୟତ ଯୋଜନା ଚାଲିଥିବା ବେଳେ ଚମ୍ପୁଆ ପୋଲିସ ଯୋଜନାକୁ ପଣ୍ଡ କରିଛି ଏବଂ ଡକାୟତ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ଚମ୍ପୁଆ ପୋଲିସ। ଚମ୍ପୁଆ ଥାନା ଅନ୍ତର୍ଗତ ପାଞ୍ଚ ପୋଖରିଆ ଜଙ୍ଗଲଠାରେ ଡକାୟତି କରିବା ପାଇଁ ଯୋଜନା କରୁଥିବା 10 ଜଣ ଡକାୟତକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ପେଟ୍ରୋଲିଂ କରୁଥିବା ବେଳେ ଏମାନଙ୍କ ଉପରେ ପୋଲିସର ନଜର ପଡ଼ିଥିଲା।
ପୋଲିସକୁ ଦେଖି ଡକାୟତମାନେ ଦୌଡ଼ି ଖସିଯିବାକୁ ଉଦ୍ୟମ କରିଥିଲେ, କିନ୍ତୁ ପୋଲିସ କୌଶଳକ୍ରମେ ସମସ୍ତ ଡକାୟତକୁ କାବୁ କରି ଧରିବାରେ ସଫଳ ହୋଇଛି। ଏମାନେ ସ୍ଥାନୀୟ ଅଞ୍ଚଳରେ କୌଣସି ବ୍ୟାଙ୍କ ଏଟିଏମ୍ ଲୁଟ୍ କରିବାର ବଡ଼ ଧରଣର ଯୋଜନା କରୁଥିବା ବେଳେ ପୋଲିସ ତାଙ୍କର ଯୋଜନାକୁ ବିଫଳ କରିବାରେ ସଫଳ ହୋଇଛି। ଫଳରେ ଚମ୍ପୁଆ ପୋଲିସକୁ ଏକ ବଡ଼ ସଫଳତା ମିଳିଥିବା ପ୍ରେସ୍ କନଫରେନ୍ସରେ କହିଛନ୍ତି ଚମ୍ପୁଆ ଏସ୍ଡିପିଓ ବିଜୟ ମଲ୍ଲିକ ଓ ଥାନା ଅଧିକାରିଣୀ ଦେବକୀ ନାୟକ।